Recording in progress.
ଦକ୍ଷ ଯଜ୍ଞ କଲେ। ଶିବ ଉପସ୍ଥିତି ସମୟରେ ଦକ୍ଷଙ୍କୁ ପ୍ରଣାମ କଲେ ନାହିଁ। ଦକ୍ଷ ବାସ୍ତବରେ ଶିବଙ୍କର ଭୌତିକ ପରିଚୟ ଜାମାତା ସେତିକିରେ ହିଁ ସୀମିତ ରହିଗଲେ, କିନ୍ତୁ ସେହି ଦିବ୍ୟତା, ସେହି ତେଜ ଜଗତର ବନ୍ଦନୀୟ ହେବାର କାରଣ ସେ ଗର୍ବ ଅହଙ୍କାର ଦେହାଭିମାନରେ ସେ ଶିବଙ୍କୁ ଭୁଲି ଅପମାନ କଲେ। ପରବର୍ତ୍ତୀ ସମୟରେ ଯଜ୍ଞ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ସମସ୍ତେ କୈଳାସ ପର୍ବତ ଦେଇ ଗତି କରୁଥିବା ବେଳେ ମାତା ସତୀ ଦେଖିଛନ୍ତି ଏବଂ ସେ ମଧ୍ୟ ପିତାଙ୍କ ଗୃହରେ ଏତେ ବଡ଼ ଉତ୍ସବ ହେଉଥିବାର ଜାଣିପାରି ସେଠାରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରିଛନ୍ତି, ଅନୁରୋଧ କରିଛନ୍ତି ଶିବଙ୍କୁ, କିନ୍ତୁ ଶିବ ମନା କରିଛନ୍ତି। ସତୀ ଯିଏ ଦେହାଭିମାନୀ ସେମାନଙ୍କ ପାଖରେ କୌଣସି ପ୍ରକାର ପରିବର୍ତ୍ତନର ସମ୍ଭାବନା ନଥାଏ। କଥାରେ ନାହିଁ ଗୋଟେ ବିଷୟ, ମଣିଷ ପ୍ରକୃତି ମଲେ ତୁଟେ। ଯାହା ଆମେ ଦେହ ସହିତ ଗ୍ରହଣ କରିବା, ଯାହା ଆମେ ଶରୀର ଯୁକ୍ତ କରିବା, ତାହା ଏ ଶରୀର ନଷ୍ଟ ସହିତ ହିଁ ଯିବ। କିନ୍ତୁ ଆତ୍ମାଭିମାନୀ ଆତ୍ମା ଏଇ ପ୍ରକାର ଏକ ବିଷୟ, ସିଏ କେବେ ହେଲେ ନଷ୍ଟ ହୁଏ ନାହିଁ ଏବଂ ତା ସହିତ ଯାହା ଯୁକ୍ତ ହେଇଥାଏ ସେ ଶୋଧନ ହେଇଯାଇଥାଏ। କିନ୍ତୁ ବାସ୍ତବରେ ଦକ୍ଷଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ଇଏ ଦେହାଭିମାନୀ ଯୋଗୁଁ ସେ କେବଳ ଶିବଙ୍କ ସହିତ ସମ୍ପର୍କ ତାକୁ ହିଁ ଖୋଜୁଥିଲେ, ଶିବଙ୍କଠୁ ସମ୍ମାନ ପାଇବା ପାଇଁ ସେ ଚାହୁଁଥିଲେ, କିନ୍ତୁ ବରିଷ୍ଠତା ବା ଆତ୍ମୀୟତାର ଯେଉଁ ପ୍ରବୃତ୍ତିରେ ଆତ୍ମାକୁ ନ ଜାଣିପାରି ସେ ଯେଉଁ ଅହଙ୍କାର କରିଥିଲେ, ସେ ଅହଙ୍କାର ତାଙ୍କ ଭିତରୁ ବାହାରକୁ କେବେ ବାହାରି ପାରିନାହିଁ। ତେଣୁ ହେ ସତୀ, ଯଦି ତୁମେ ବି ସେଠାକୁ ଯାଉଛ, ତୁମର ମଧ୍ୟ ମୋ ପରି ଅପମାନ ହେବା ସୁନିଶ୍ଚିତ ଅଟେ, ଯେହେତୁ ଦକ୍ଷ ହେଉଛନ୍ତି ଦେହାଭିମାନୀ। ଦେହାଭିମାନୀର ମାନେ ବହୁତ ଗୁଡ଼ିଏ ଉଦାହରଣ ଭାଗବତମରେ, ମହାଭାରତରେ ବହୁତ ଉଦାହରଣ ପାଇବେ। ଯଦି ଆମେ ଭଗବତ ଗୀତାଙ୍କୁ ଉଦ୍ଧାର କରିବା, ବାସ୍ତବରେ ଅର୍ଜୁନଙ୍କ ପୂର୍ବରୁ ଦୁର୍ଯ୍ୟୋଧନ ଭଗବାନଙ୍କର ସେହି ସଚ୍ଚିଦାନନ୍ଦ ରୂପକୁ ଦର୍ଶନ କରିଥିଲା, କିନ୍ତୁ ସେ ବୁଝିପାରିଲା ନାହିଁ। ତାର କାରଣ ହେଲା ସେ ଯେକୌଣସି ମତେ ରାଜ୍ୟ ପ୍ରାପ୍ତ କରିବ, ଅନ୍ୟମାନଙ୍କୁ ନ୍ୟୁନ କରିବ ଏବଂ ପାଣ୍ଡବମାନଙ୍କୁ ନଷ୍ଟ କରିବାର ଯେଉଁ ସ୍ୱପ୍ନ, ଯେଉଁ ଚକ୍ରାନ୍ତ ଭିତରେ ତାର ମନ ରହିଥିଲା, ସେ ମନ ତାକୁ ଆଉ କିଛି ଦର୍ଶନ କରିପାରିଲା ନାହିଁ। ଇଏ ହେଉଛି ଦେହାଭିମାନୀ। କର୍ଣ୍ଣ ଦେହାଭିମାନୀ। ଆପଣ ଯଦି ଆହୁରି ଆଗକୁ ଯିବେ, ଭୀଷ୍ମ ଦ୍ରୋଣ ଏମାନଙ୍କ ପାଖରେ ମଧ୍ୟ କିଛି କିଛି ଅଂଶ ତାହା ରହିଗଲା, ସମ୍ପୂର୍ଣ୍ଣ ଶରଣାଗତ ହୋଇପାରିଲେ ନାହିଁ। ଏବଂ ଦେହାଭିମାନୀର ଯୁକ୍ତ ହେବା କାରଣରୁ ମୃତ୍ୟୁ ସୁନିଶ୍ଚିତ ହୋଇଗଲା। କାହିଁ ଦେହାଭିମାନୀର ଅଭିମାନ ଗୁଣ ଇଏ ମୃତ୍ୟୁରେ ହିଁ ନଷ୍ଟ ହୋଇଥାଏ। ତେଣୁ ତାର ମୃତ୍ୟୁକୁ ସୁନିଶ୍ଚିତ କରିବା ଏବଂ ତାର ଦେହାଭିମାନୀ ଗୁଣ ଯୋଗୁଁ ଯେଉଁ ସମାଜରେ ରାଷ୍ଟ୍ରରେ ବିପଦ ଆସିଥାଏ, ଧର୍ମରେ ଯେଉଁ ବିପଦ ଆସିଥାଏ, ସେ ବିପଦକୁ ନିବାରଣ କରିବା ହିଁ ଭଗବାନଙ୍କର ଆବିର୍ଭାବର କାରଣ। କଂସ ବୁଝିପାରିଲା ନାହିଁ। ଦେହାଭିମାନୀ ଦେବକୀଙ୍କୁ ଭଗିନୀ ବାହାଘର କରାଇଲା, ଭୋଜି ଭାତ ଗୀତ ମୌଜ ଆନନ୍ଦ, ବାସ୍ ଗୋଟିକ କ୍ଷଣ ଭିତରେ ସବୁକିଛି ପରିବର୍ତ୍ତନ। ଶରୀର ତ ନଷ୍ଟ ଯିବ। ଯଦି କଂସ କହିଦେଇଥାନ୍ତା, ଏ ତ ସମ୍ଭବ ନଥିଲା କଂସର ଅଭିମାନର କାରଣ, କିନ୍ତୁ ଯଦି କଂସ କହିଦେଇଥାନ୍ତା, ଯଦି ଭଗବାନ ମୋତେ ଉଦ୍ଧାର କରିବା ପାଇଁ ଯଦି ଜନ୍ମ ନେଉଛନ୍ତି, ଆଠାରୁ ସୌଭାଗ୍ୟ ଆଉ କ'ଣ ଅଛି, ମୁଁ ତାକୁ ସାଦରେ ଗ୍ରହଣ କରୁଛି। ଆଜି ଚିନ୍ତା କରନ୍ତୁ ଇତିହାସ କ'ଣ ରଚନା ହେଇଥାନ୍ତା। କେବଳ ଗୋଟିଏ ଚିନ୍ତା, ଗୋଟିଏ ମନ। ତେଣୁ ଏ ଦେହାଭିମାନୀ ସେ ମଣିଷକୁ ସଦାବେଳେ ମୃତ୍ୟୁ ମୁଖକୁ ନେଇଥାଏ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ହେ ସତୀ, ଏଇ ଦେହାଭିମାନୀ ଦକ୍ଷ କେବେ ବି ତୁମକୁ କ୍ଷମା କରିବେ ନାହିଁ। ଏ ଦେହାଭିମାନୀ ଦକ୍ଷ ସେ କେବେ ବି ତୁମକୁ ଗ୍ରହଣ କରିବେ ନାହିଁ। ଏବଂ ଏ ଦେହାଭିମାନୀ ଦକ୍ଷ ନିଶ୍ଚିତ ରୂପେ ତୁମକୁ ଅପମାନ ପ୍ରଦାନ କରିବା ହେବେ। ଏବଂ ଏ ଅପମାନ ମୋ ପାଇଁ ତ ସହନୀୟ ହେଇଗଲା, ମୁଁ ତ କିଛି କହିଲି ନାହିଁ, ପଳେଇ ଆସିଲି, କିନ୍ତୁ ହେ ସତୀ, ତୁମ ପାଇଁ ଏହା ଅସହ୍ୟ ହେବ ଏବଂ ଇଏ ତୁମର ମୃତ୍ୟୁର କାରଣ ବି ହେଇଯିବ। ଇଏ ନାରୀର ସୁଲଭତା, ନାରୀର ଗୁଣ ଇଏ। ତେଣୁ ହେ ସତୀ, ମୁଁ ଜାଣୁଛି ଯେ ତୁମେ ପିତା ଗୃହକୁ ଯିବା ପାଇଁ ଆଗଭର ଅଛ, ଇଏ ସ୍ୱାଭାବିକତା, କିନ୍ତୁ ମୁଁ ତୁମକୁ ଯିବାରେ ବାରଣ କରୁଛି। ସେଇ ସ୍ଥାନକୁ ତୁମେ ଯାଅ ନାହିଁ। ବାସ୍ତବରେ ସତୀଙ୍କର ଚିନ୍ତାଧାରା ଥିଲା ଯେ ସେ ଯିବେ, କଲା ପରେ ପିତା ଯେଉଁ ରାଗ ଅଭିମାନରେ ତାଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ସେ ନିଜର ଭୁଲକୁ ବୁଝିଯିବେ, ସତୀଙ୍କୁ କୋଳେଇ ନେବେ। ଜାମାତାକ କୁଆଡ଼େ ଗଲେ କହିବେ ନା, ଘରକୁ ଆସିଲେ, ଏରେ ଏକୁଟିଆ ଆସିଲେ, ଜୋଇଁ କୁଆଡ଼େ ଗଲେ ନାଇଁ, ତ ସେ ଜାମାତା କୁଆଡ଼େ ଗଲେ ପଚାରି ନେବେ, ଶିବଙ୍କୁ ନେଇ ଆସିବେ। ବୋଧହୁଏ ସତୀଙ୍କ ମନରେ ଏସବୁ ଚିନ୍ତାଧାରା ଚାଲିଲା।
ଏବଂ ସତୀ ଶିବଙ୍କର ମନାକୁ ଏଡ଼ାଇ ଦେଇ ଦୌଡ଼ି ଆସିଲେ ଦକ୍ଷ ଯଜ୍ଞରେ ଭାଗ ନେବା ପାଇଁ। କିନ୍ତୁ ସମସ୍ତେ ଅବାକ, ସତେ ଯେମିତି କେହି ହେଲେ ସତୀଙ୍କୁ ଚିହ୍ନି ନାହାନ୍ତି। କିନ୍ତୁ ଭଗିନୀ, ମାତା, ମାତୃଭଗିନୀ ଏମାନେ ତ ସତୀଙ୍କୁ ସ୍ୱାଗତ କଲେ, କିନ୍ତୁ ସ୍ୱାଗତ କରିବାର ଉଦ୍ଦେଶ୍ୟ, ସ୍ୱାଗତ କରିବାର ବାସ୍ତବିକତା ତାଙ୍କର ସ୍ୱାଗତର ଢଙ୍ଗ ଢାଙ୍ଗରୁ ହିଁ ଜଣାପଡ଼ୁଥିଲା। ବାସ୍ତବରେ ସେମାନେ ଚାହୁଁଥିଲେ ଯେ ସତୀଙ୍କୁ ଏହି ପ୍ରକାର ସେମାନେ ଏପଟେ କଥାରେ ବାନ୍ଧି ରଖିବେ, ଯାହାଫଳରେ କି ଯଜ୍ଞସ୍ଥଳରେ ସତୀଙ୍କ ବିରୁଦ୍ଧରେ ଯେଉଁ ବାତାବରଣ ଅଛି ସେ ବାତାବରଣ ସତୀଙ୍କୁ ସ୍ପର୍ଶ କରିପାରିବ ନାହିଁ। ହେଇଥାନ୍ତା ସିଏ ଯଦି ଦକ୍ଷ ସତୀଙ୍କୁ ସ୍ନେହ କରି ନେଇଥାନ୍ତେ। ଅଲିଅଳି କନ୍ୟା, ପିତାର ଅଧିକାର, ଇଏ ପିତାର ହୃଦୟ ଅଟେ। ବିନା କାରଣରେ ଦୁଷ୍ଟ ହେଇଥିବା ସନ୍ତାନକୁ ମଧ୍ୟ କୋଳେଇ ନେବା, ଭୁଲ କରିଥିବା ସନ୍ତାନକୁ କୋଳେଇ ନେବା। କିନ୍ତୁ ଦକ୍ଷ ଦେହାଭିମାନରେ ଶିବଙ୍କୁ ନିନ୍ଦା ଅପମାନ କରିବା ଭାବନାରେ ସତୀଙ୍କ ପ୍ରତି ଘୃଣା ଭାବନା, ପ୍ରୀତିପ୍ରିୟବାଦିନୀ ମାନେ ପ୍ରତିପ୍ରିୟବାଦିନୀ, ଯାହା ଆନନ୍ଦରେ କନ୍ୟାକୁ ପ୍ରଦାନ କରିବା କଥା, ଯେଉଁ ଆନନ୍ଦ ପ୍ରତି ଆନନ୍ଦିତ ଦକ୍ଷ ଏବଂ ଦକ୍ଷଙ୍କର ଏହି ଗୁଣକୁ, ଦକ୍ଷଙ୍କର ଏହି ପ୍ରକାର ବ୍ୟବହାରକୁ ସତୀ ଲକ୍ଷ୍ୟ କରୁଥିଲେ ଏବଂ ସତୀ ବୁଝିଗଲେ ଯେ ବାସ୍ତବିକତା ଶିବ ଯାହା କହୁଥିଲେ ତାହା ସତ୍ୟ ଅଟେ। ଭର୍ତ୍ସନା କଲେ ଦକ୍ଷଙ୍କୁ, ଆପଣ କାହାର ନିନ୍ଦା କରିବାକୁ ଯାଉଛନ୍ତି? ବ୍ରହ୍ମା ଯାହାର ପୟର ରଜକୁ ପାନ କରି ଆନନ୍ଦ ପ୍ରାପ୍ତ କରିଥାନ୍ତି, ଆପଣଙ୍କ ବ୍ୟତୀତ ଜଗତ ଶିବଙ୍କର ଅମଙ୍ଗଳ ଚେହେରା ଥିଲେ ମଧ୍ୟ ମଙ୍ଗଳମୟ ଭାବରେ ଶିବ ବୋଲି ନାମ ଦେଇଛନ୍ତି। ଭସ୍ମ ଲେପିତ ହୋଇଥିଲେ, କଙ୍କାଳ ଧାରଣ କରିଥିଲେ ମଧ୍ୟ ସିଏ ହେଉଛନ୍ତି ଜଗତର ମଙ୍ଗଳକର୍ତ୍ତା। ତେଣୁ ସିଏ ଅମଙ୍ଗଳହାରୀ ଶିବ ନାମଧାରୀ, ଯିଏ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି, ତାଙ୍କୁ ଆପଣ ଶତ୍ରୁତା କରୁଛନ୍ତି। ବାସ୍ତବରେ ଆପଣ ଆତ୍ମାର ଯୁକ୍ତ ହେଇନାହାନ୍ତି। ବାସ୍ତବରେ ଆପଣ ଦେହର ଅଭିମାନରେ ଆତ୍ମୀୟତା, ଦେହର ଅଭିମାନରେ ନିଜର ସନ୍ତାନକୁ ମଧ୍ୟ ଭୁଲି ଯାଇଛନ୍ତି। ଆପଣ ଶିବଙ୍କର ନିନ୍ଦା କରି ଘୋର ପାପ କରିଛନ୍ତି ଏବଂ ସେଇ ପାପ ସ୍ୱରୂପ ଆପଣଙ୍କ ଶରୀରଟା ପାପୀ ହେଇଯାଇଛି ଏବଂ ଈଶ୍ୱରଙ୍କର ନିନ୍ଦାକୁ ଯଦି କେଉଁ ସେ ଯିଏ ହେଉନା କାହିଁକି, ଆଜିକାଲି ବିଭିନ୍ନ ପ୍ରକାର ବ୍ୟକ୍ତି ସାଧୁ ବି ବାହାରିଲେଣି, ସେମାନଙ୍କ ପାଖରେ ଈଶ୍ୱରଙ୍କର କିଛି ନାହିଁ, ଈଶ୍ୱରଙ୍କ ନିନ୍ଦା କରି ସେମାନଙ୍କର ଭକ୍ତି ପ୍ରବଚନ ଆରମ୍ଭ ହୁଏ। କେମିତି ହୁଏ ଭଗବାନଙ୍କୁ ଜଣା।
ଏ ବାସ୍ତବିକତା। ବିନା ଈଶ୍ୱରରେ ବ୍ୟକ୍ତିର ସମ୍ପର୍କରେ ତ ସେଇ ପ୍ରକାର ଈଶ୍ୱର ନିନ୍ଦା ଶ୍ରବଣ କରିବା ହେଉଛି ପାପ, ସେଠାରୁ ଦୂରେଇ ଯିବା ଉଚିତ। ଏବଂ ଯଦି ଆବଶ୍ୟକ ହୁଏ, ଯଦି ସକ୍ଷମ ହୁଏ, ତାକୁ ନଷ୍ଟ କରିବା ମଧ୍ୟ ଉଚିତ। ତେଣୁ ଆପଣ ହେଲେ ମହତ୍, ଆପଣ ହେଲେ ସମସ୍ତଙ୍କର ରାଜା ଏବଂ ଆପଣ ଈଶ୍ୱର ନିନ୍ଦାରେ ମତି ରଖିଛନ୍ତି, ତେଣୁ ଆପଣ ମୃତ୍ୟୁଯୋଗ୍ୟ ଅଟେ। ଏବଂ ଇଏ ବହୁତ ଦୁଃଖର କଥା ଯେ ହେ ପିତା, ତୁମର ଶରୀରରେ ଥିବା ରକ୍ତ ମୋ ଦେହରେ ପ୍ରବାହିତ ହେଉଛି, ଯେହେତୁ ମୁଁ ତୁମର କନ୍ୟା, ତେଣୁ ମୁଁ ମଧ୍ୟ ଅପବିତ୍ର ହେଇଗଲି। ଯେଉଁ ଶିବ ମୋତେ ଅର୍ଦ୍ଧାଙ୍ଗିନୀ କରିଥିଲେ, ଯେଉଁ ଶିବଙ୍କର କୋଳର ସ୍ନେହ ମୁଁ ପ୍ରାପ୍ତ କରୁଥିଲି, ସେଇ ଶିବଙ୍କୁ ମୁଁ ଆଜି ତ୍ୟାଗ କରିଦେଲି। ମୁଁ ଆଜି ଅନୁତପ୍ତା, ମୁଁ ଆଜି ଆପଣଙ୍କର ରକ୍ତ ପ୍ରବାହିତ କାରଣ ଅପବିତ୍ର। ତେଣୁ ହେ ପିତା, ମୁଁ ଏହି ଅପବିତ୍ର ଶରୀରକୁ ଏଠାରେ ହିଁ ତ୍ୟାଗ କରୁଛି। ଅବୟବ ଅଗ୍ନିରେ ଯୋଗୟୁକ୍ତା ସତୀ ପ୍ରାଣର ବାୟୁକୁ ରୁଦ୍ଧ କରି ଅବୟବ ଅଗ୍ନି ଭିତରେ ଆହୁତି ପ୍ରଦାନ କରିଦେଲେ। ଖବର ଯାଇ ପହଞ୍ଚିଲା ଶିବଙ୍କ ପାଖରେ। ଶିବ କ୍ରୋଧରେ ଜଟା ଦ୍ୱାରା ବୀରଭଦ୍ରକୁ ସୃଷ୍ଟି କଲେ। ବୀରଭଦ୍ର ସହିତ ଶିବଙ୍କର ସୈନ୍ୟମାନେ ଯଜ୍ଞସ୍ଥଳରେ ପହଞ୍ଚି ଯଜ୍ଞକୁ ନଷ୍ଟ କରିବା ଏବଂ ଦକ୍ଷର ଫଳପ୍ରାପ୍ତିକୁ ନଷ୍ଟ କରିବା, ତତ୍ସହିତ ଦକ୍ଷର ଶିରଚ୍ଛେଦନ କଲେ। ଏହି ସ୍ଥିତି ସେ ସମୟରେ ଯେ ଶାନ୍ତ ପରିସ୍ଥିତି ସୃଷ୍ଟି ହେବ, ଇଏ କେଉଁ ପ୍ରକାର ବି ସମ୍ଭବ ନଥିଲା। ଦକ୍ଷ ଏବଂ ଶିବଗଣ ଏମାନଙ୍କ ଭିତରେ ଘୋର ବିରୋଧାଚରଣ ବାତାବରଣ ସୃଷ୍ଟି ହେଇଥିଲା ଏବଂ ସେଇ ବାତାବରଣକୁ ନେଇ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ଅଥ ଦେବଗଣା ସର୍ବେ ରୁଦ୍ରାନିଭି ପରାଜିତାଃ ଶୂଳ ପଟିଶନିସ୍ତ୍ରୀସଂ ଗଦା ପରିଘ ମୁଦ୍ଗରେ ସତ୍ଶୀର୍ଣ୍ଣ ଭିନ୍ନ ସର୍ବାଙ୍ଗା ସତ୍ତ୍ୱିକ ସଭ୍ୟା ଭୟାକୁଳା ସ୍ୱୟଂଭୁବେ ନମସ୍କୃତ୍ୟ କାସ୍ୱେ ନୈତନ୍ୟବୈଦୟନ୍। ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଏହାପରେ ରୁଦ୍ର ସୈନ୍ୟମାନେ ଦେବତାମାନଙ୍କୁ ପରାସ୍ତ କରି ସେହି ସ୍ଥାନରେ ଥିବା ଦେବତାମାନଙ୍କୁ ପରାସ୍ତ କରି କେଉଁ ପ୍ରକାର ଅସ୍ତ୍ର ବ୍ୟବହାର କରିଥିଲେ ନା ଶୂଳ, ପଟିଶ, ଖଡ଼ଗ, ଗଦା, ପରିଘ ଏବଂ ମୁଦ୍ଗର। ଏହି ଅସ୍ତ୍ର ଦ୍ୱାରା ସେମାନଙ୍କୁ ଆଘାତ ପ୍ରଦାନ କରି ସେମାନଙ୍କର ସର୍ବାଙ୍ଗରେ କ୍ଷତବିକ୍ଷତ କରିଥିଲେ।
ଏବଂ ଏହି ପ୍ରକାର ଭାବରେ ସେହି ସ୍ଥାନରେ ଉପସ୍ଥିତ ଋତ୍ୱିକ ଦେବତା ବ୍ରାହ୍ମଣଗଣ ସେମାନେ ଭୟଚିତ୍ତରେ ସର୍ବୋଚ୍ଚକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଇ ଉପସ୍ଥିତ ହେଲେ ଏବଂ ନମସ୍କାର ପୂର୍ବକ ସମସ୍ତ ବୃତ୍ତାନ୍ତ ସେମାନେ ବ୍ରହ୍ମାଙ୍କୁ କହିବା ହେଲେ। ନମସ୍କାର ପୂର୍ବକ ସମସ୍ତ ବୃତ୍ତାନ୍ତ ସେମାନେ କହିବା ହେଲେ। ଉପଲଭ୍ୟ ପୁରେବତ ଭଗବାନ ଅବ୍ଜସମ୍ଭବ ନାରାୟଣସ୍ୟ ବିଶ୍ୱାତ୍ମା ନ କସ୍ୟାଧ୍ୱରମୀୟତୁ। ଉପଲଭ୍ୟ ପୁରେବତ, ଉପଲଭ୍ୟ ଜାଣିପାରି ବ୍ରହ୍ମା ଏବଂ ବିଷ୍ଣୁ ସେମାନେ ଜାଣିପାରିଥିଲେ ଯେ ଶିବଙ୍କର ଅପମାନ ଏବଂ ତତ୍ପରେ ସେଇ ବିଷୟକୁ ନେଇ ଦକ୍ଷ ଯଜ୍ଞରେ କନିଷ୍ଠା କନ୍ୟା ସତୀଙ୍କୁ ନିମନ୍ତ୍ରଣ ନ ଦେବା ଏବଂ ପରବର୍ତ୍ତୀ ସମୟରେ ସତୀ ଯଜ୍ଞସ୍ଥଳରେ ଉପସ୍ଥିତ ହେବା, ଯଜ୍ଞସ୍ଥଳକୁ ଆସିବା, ଇଏ ନିଶ୍ଚିତ ରୂପେ ଅଘଟଣ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏ କଥା ଉପଲଭ୍ୟ ପୁରୈବ ତତ୍, ଆକୁ ଜାଣିପାରିଥିଲେ କିଏ? ଭଗବାନ ଅବ୍ଜ ସମ୍ଭବ। ଅବ୍ଜ ମାନେ ପଦ୍ମଫୁଲ, ପଦ୍ମଫୁଲରୁ ଯିଏ ସମ୍ଭବ ହୋଇଛନ୍ତି, ପଦ୍ମରୁ ଯିଏ ଜାତ ହେଇଛନ୍ତି, ଏବଂ ନାରାୟଣଶ୍ଚ, ନାରାୟଣ ମଧ୍ୟ ଯିଏକି ବିଶ୍ୱାତ୍ମା, ବିଶ୍ୱର ଆତ୍ମା, ସମସ୍ତ ବିଶ୍ୱର ଆତ୍ମା ଯେହେତୁ ହେଉଛନ୍ତି ପରମାତ୍ମା, ସେ ବିଷୟକୁ ଜାଣିପାରିଥିଲେ। ତେଣୁ ସମସ୍ତେ ଅତି ଶୀଘ୍ର ପହଞ୍ଚିବା ପାଇଁ ଏବଂ ଅତି ଶୀଘ୍ର କିଛି ସମାଧାନ ପାଇଁ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ତଦା କନ୍ୟା ବିଭୋ ପ୍ରାହ ତେଜୀୟସୀ କୃତାଗସୀ କ୍ଷେମାୟ ତତ୍ର ସା ଭୂୟାନ ପ୍ରାୟେଣ ବୁଭୁସତାಂ। ତତ୍ ଆକର୍ଣ୍ୟ, ତାହାକୁ ଶୁଣି, ସମସ୍ତ ବିଷୟକୁ ଶୁଣି ଦେବତା, ଋତ୍ୱିକ, ବ୍ରାହ୍ମଣ ଯେଉଁମାନେ ସମସ୍ତେ ଥିଲେ, ସମସ୍ତେ ଭୟାକୁଳ ହୋଇଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସମସ୍ତେ ବ୍ରହ୍ମାଙ୍କୁ ନିବେଦନ କରୁଛନ୍ତି ଏବଂ ସମସ୍ତ ବିଷୟକୁ କହିଛନ୍ତି ଏବଂ ସମସ୍ତ ବିଷୟ ବ୍ରହ୍ମା ଶୁଣିଛନ୍ତି। ବିଭୁ ପ୍ରାହ, ସମସ୍ତ ବିଷୟ ଶୁଣି ବ୍ରହ୍ମା କହୁଛନ୍ତି, କ'ଣ କହୁଛନ୍ତି? ତେଜୀୟସୀ କୃତାଗସୀ। ବାସ୍ତବରେ ଯେକୌଣସି ଯଜ୍ଞାନୁଷ୍ଠାନ, ଯେକୌଣସି ଆଧ୍ୟାତ୍ମିକ ଅନୁଷ୍ଠାନ ଇଏ ଗର୍ବରେ କରାଯାଇନଥାଏ, ଇଏ ଆଧ୍ୟାତ୍ମିକ ଭାବନାରେ କରାଯିବା ଉଚିତ। ଆଜିକାଲି ଦେଖୁଥିବେ ବହୁତ ଅନୁଷ୍ଠାନ ହେଉଛି, କିନ୍ତୁ ଇଏ ଗର୍ବର ଭାବନାରେ, ତାକୁ ଡାକିବିନି, ଆକୁ ଡାକିବି, ଆକୁ ଡାକିବିନି, ତାକୁ ଡାକିବି, ଡାକିବି ତ ଠିକ୍ ଅଛି, କିନ୍ତୁ ୟାକୁ ଡାକିବିନି, ତାକୁ ଡାକିବିନି, ଏସବୁ ନିଶ୍ଚିତ ରୂପରେ ଅଘଟଣର କାରଣ ହେଇପାରେ। ହଁ, ଯଦି ସମ୍ପୂର୍ଣ୍ଣ ରୂପେ ଈଶ୍ୱର ବିରୋଧୀ ଘୃଣା କରନ୍ତି, ସେମାନଙ୍କୁ ତ ନିବାରଣ କରାଯିବା ଉଚିତ। କିନ୍ତୁ ଅନ୍ୟ କୌଣସି କାରଣରୁ ଇଚ୍ଛୁକ ବ୍ୟକ୍ତିଗତ କାରଣରେ ହେଉ ବା କିଛି ଲୋକଙ୍କର ସାମୂହିକ କାରଣରେ ହେଉ, କୌଣସି ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନରେ କାହାକୁ ନ ଡାକିବା, ନିବାରଣ କରିବା, ଇଏ ନିଶ୍ଚିତ ରୂପେ ବିପଦକୁ ନିମନ୍ତ୍ରଣ କରିବା। ଇଏ ନିଶ୍ଚିତ ରୂପେ ବିପଦକୁ ନିମନ୍ତ୍ରଣ କରିବା, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମା କହୁଛନ୍ତି, ତେଜୀୟସୀ କୃତାଗସୀ, ଯିଏ ବ୍ରହ୍ମ ତେଜରେ ତେଜିୟାନ, ତାହାର ଅପମାନ କ୍ଷମାୟ ତତ୍ର ସା ଭୂୟାନ୍ନ ପ୍ରାୟେଣ ବୁଭୁଷତା। ତୁମମାନଙ୍କର ଏହି କର୍ମ ପାଇଁ ଇଏ କ୍ଷମାଯୁକ୍ତ ନୁହେଁ, ଇଏ ଅମଙ୍ଗଳର କାରଣ ଅଟେ। ତୁମେ ଯେଉଁ ତେଜିଆନ ତାଙ୍କର ପାଦ ପଦ୍ମରେ ଅପରାଧ କରିଛ, ତାହାର କାରଣରୁ ଯଜ୍ଞର ଫଳପ୍ରାପ୍ତ କରିପାରିବ ନାହିଁ। ତାର କାରଣ ହେଲା ଯଜ୍ଞ ଭଗବାନଙ୍କ ନିମନ୍ତେ ହେଇଥାଏ, ସମର୍ପିତ ଭାବନାରେ ହେଇଥାଏ। ତ୍ୟାଗର ଭାବନାରେ ହେଇଥାଏ। ମୁଁ କହିଥିଲି ନା, ଯଜ୍ଞରେ ବଳିର ଶବ୍ଦ ବ୍ୟବହାର କରାଯାଇଛି। ଆମର କର୍ମକାଣ୍ଡରେ ଅଛି ବଳିର ଶବ୍ଦ। ବଳିର ଶବ୍ଦରେ ବିଭିନ୍ନ ପ୍ରକାର ରହିଛି। ଦାନବେନ୍ଦ୍ର ବଳି ମାନେ କ'ଣ? ତ୍ୟାଗର ପ୍ରତୀକ। ବଳି ହେଲା ତ୍ୟାଗ। ଯଜ୍ଞ ହେଲା ତ୍ୟାଗ ନିମନ୍ତେ। ଆପଣମାନେ ଶୁଣିଥିବେ ଯଜ୍ଞରେ ଇଦଂ ନାରାୟଣାୟ ଇଦଂ ନ ମମ, ଯଜ୍ଞ କରାହୁଏ। ଇଦଂ ନାରାୟଣାୟ ଇଦଂ ନ ମମ, ଇଏ ଭଗବାନଙ୍କର, ଇଏ ମୋର ନୁହେଁ। ମଣିଷକୁ ଭୌତିକତାର ସ୍ନେହରୁ ଆତ୍ମାର ପ୍ରେମରେ, ଆତ୍ମାର ମାର୍ଗରେ ସେଇ ଭଗବାନଙ୍କ ନିମନ୍ତେ ଭଗବାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ମାର୍ଗ, ତାହା ସାଧିତ ହୋଇଥାଏ। କିନ୍ତୁ ସେଥିରେ ଯଦି ଆତ୍ମଗର୍ବ, ନିଜର କିଛି କାରଣରେ ଯଦି ବାସ୍ତବରେ ଭଗବତ ପ୍ରେମୀ ତେଜିଆନକୁ ଦୂରେଇ ରଖାଯାଇଥାଏ, ସେଥିରେ ଅପମାନ କରାଯାଇଥାଏ, ସେଥିରେ ନିମନ୍ତ୍ରଣ କରାଯାଏ ନାହିଁ, ତେବେ ଇଏ ଅଘଟଣ ହେବାର ଇଏ ସୁନିଶ୍ଚିତ ବାତାବରଣ ଅଟେ। ତେଣୁ ଆପଣମାନେ ନିଜେ ଆପଣଙ୍କର ଅମଙ୍ଗଳକୁ ଡାକି ଆଣିଛନ୍ତି। ତଥାପି ସ୍ୱୟଂ ତଥାପି ଯୂୟଂ କୃତ କିଳବିଷାହା ଭବಂ ଯେ ବହିଷୋ ଭାଗ ଭାଜଂ ପରାତୁ ପ୍ରସାଦୟଧ୍ୱଂ ପରିଶୋଧ ଚେତସା କ୍ଷିପ୍ର ପ୍ରସାଦଂ ପ୍ରଗୃହୀତାଗ୍ନିପଦ୍ମ। ତେବେ ବି ପରିସ୍ଥିତି ତ ହେଇସାରିଛି, ଦକ୍ଷ ତ ମସ୍ତକ ଛେଦନ ହେଇସାରିଛି। ତୁମେମାନେ ତ ରୁଦ୍ରଙ୍କ ନିକଟରେ ମହା ଅପରାଧ କରିଛ, ଅପରାଧ ନାହିଁ ମହା ଅପରାଧ କରିଦେଇଛ। ବାସ୍ତବରେ ସେ ପରମାତ୍ମା ଭାଗୀ ତେଜସ୍ୱୀ, ତେଣୁ ଯଜ୍ଞର ଅଂଶରେ ସେ ଭାଗୀ ଅଟନ୍ତି। କିନ୍ତୁ ତୁମେ ସେହି ପ୍ରକାର ତେଜସ୍ୱୀଙ୍କୁ ଦୂରେଇ ରଖିଲ, ପରିତ୍ୟାଗ କରିଦେଲ ଯଜ୍ଞରେ। ଅତଏବ ବିଶୁଦ୍ଧ ଅନ୍ତଃକରଣରେ ନିଜର ଭୁଲକୁ ସ୍ୱୀକାର କରି ବାସ୍ତବରେ ଆତ୍ମଗର୍ବକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ସେଇ ଶିବଙ୍କର ପାଦ ପଦ୍ମରେ ଆଶ୍ରିତ ହୋଇ ସେ ଆଶୁତୋଷଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଶୁତୋଷ ଯିଏ ଅତି ଶୀଘ୍ର ସନ୍ତୋଷ ହେଇଥାନ୍ତି, ଆଶୁ ଶୀଘ୍ର ଯିଏ ସନ୍ତୋଷ ହେଇଥାନ୍ତି, ତୋଷ ହେଇଥାନ୍ତି, ଆନନ୍ଦ ହେଇଥାନ୍ତି। ଶିବଙ୍କ ପରି ଆଉ କିଏ ଦେବତା ନାହାନ୍ତି ଯିଏ ଅତି ଶୀଘ୍ର ତୋଷ ହୁଅନ୍ତି, ଅତି ଶୀଘ୍ର। ତ ସେଇ ଆଶୁତୋଷଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କର। ଆଶା ସାନା ଜୀବିତ ମଧ୍ୟରସ୍ୟ ଲୋକଃ ସପାକଃ କୁପିତେ ନ ଯସ୍ମିନ୍ ତମାଣୁ ଦେବଂ ପ୍ରିୟୟା ବିହୀନଂ କ୍ଷମାପୟଧ୍ୱଂ ହୃଦି ବିද්ධଂ ଦୁରୁକ୍ତିଃ। ଏବଂ ବ୍ରହ୍ମା ସେମାନଙ୍କୁ ଉପଦେଶ ଦେଇ କହୁଛନ୍ତି, ଶିବ ବାସ୍ତବରେ ଏତେ ଶକ୍ତିଶାଳୀ, ତାଙ୍କର କ୍ରୋଧର କାରଣ ଏ ସମସ୍ତ ଲୋକ ନଷ୍ଟ ବି ହେଇଯିବ। ଦକ୍ଷଙ୍କର ଯେଉଁ ଦୁର୍ବାକ୍ୟ ଥିଲା, ଯେଉଁ କଟୁବାକ୍ୟ ଥିଲା, ଯେଉଁ କ୍ରୂର ବାକ୍ୟ ଥିଲା, ସେ କ୍ରୂର ବାକ୍ୟରେ ରୁଦ୍ରଙ୍କର ହୃଦୟ ବିଦ୍ଧ ହେଇଛି, ରୁଦ୍ରଙ୍କ ହୃଦୟ କଷ୍ଟପ୍ରାପ୍ତ ହେଇଛି। ଏବଂ ତତ୍ସହିତ ଆପଣମାନଙ୍କର ଭୁଲର କାରଣରେ ରୁଦ୍ରଙ୍କର ପ୍ରିୟତମା ପତ୍ନୀ ସତୀ ପ୍ରାଣ ହରାଇଛନ୍ତି। ତେଣୁ ଯେଉଁ ଯଜ୍ଞ ତୁମେ ଅନୁଷ୍ଠାନ କରିଛ, ସେଇ ଯଜ୍ଞର ଭାଗୀ ରୁଦ୍ରଙ୍କୁ ତୁମେ ଅପମାନ କରିଛ ଏବଂ ତାଙ୍କର ପ୍ରାଣପ୍ରିୟା ପତ୍ନୀଙ୍କର ଜୀବନକୁ ନାଶ କରିଦେଇଛ। ତେଣୁ ତୁମେ ଏହି ଯଜ୍ଞକୁ ପୁନରୁଦ୍ଧାର କରିବା ପାଇଁ କାଳ ବିଳମ୍ବ ନ କରି ରୁଦ୍ରଦେବଙ୍କର ନିକଟକୁ ଗମନ କରି ତୁମେ ଶରଣ ଯାଅ, ତୁମେ କ୍ଷମା ପ୍ରାର୍ଥନା କର। କେବଳ ରୁଦ୍ରଙ୍କର ଶାନ୍ତ ହିଁ ତୁମକୁ ରକ୍ଷା କରିପାରିବ, ନଚେତ୍ ରୁଦ୍ର ଅଶାନ୍ତ ଯଦି ପ୍ରବଳ ହେଲା, ତିନି କାଳ ନଷ୍ଟ ହେବ। ନାହଂ ନଂ ଯଜ୍ଞ ନ ଚ ଯୂୟಂ ଅନ୍ୟେ ୟେ ଦେହଭାଜୋ ମୁନୟସ୍ୟ ତତ୍ତ୍ୱಂ ବିଦୁଃ ପ୍ରମାଣଂ ବଳବୀର୍ୟୟୋ ବା ଯସ୍ୟାಂ ତନ୍ତ୍ରସ୍ୟ କ ଉପାୟଂ ବିଧିଷ୍ୟେତ୍। ହେ ଉପସ୍ଥିତ ବୃନ୍ଦଗଣ, ଇନ୍ଦ୍ର ଯିଏକି ଦେବତାମାନଙ୍କର ରଜା, ତାଙ୍କର ସୈନ୍ୟ ସାମନ୍ତ ମୁନି ଋଷି ଏହି ପ୍ରକାର କେହି ନାହାନ୍ତି ଯିଏ ଶିବଙ୍କର ସେଇ ସତ୍ତାକୁ ନଷ୍ଟ କରିଦେଇପାରିବ। ତେଣୁ ଇଏ କେବେ ବି ସମ୍ଭବ ନୁହେଁ ଯେ ଶିବଙ୍କର ପାଦ ତଳେ, ପଦାରବିନ୍ଦରେ ଅପରାଧ ଅର୍ଜନ କରିବାର ସାହସ କରିବା। କିନ୍ତୁ ତୁମେମାନେ ସେୟା କରିସାରିଛ। ଶିବଙ୍କର ପଦ୍ମପାଦରେ ତୁମେ ଅପରାଧ କରିସାରିଛ। ସ ଇଡ୍ରମ ଆଦିଶ୍ୟ ସୁରାନ ଅୟସ୍ତୁତୈଃ ସମନ୍ୱିତଃ ପିତୃଭିଃ ସ ପ୍ରଜେଶୈଃ ୟୟୌ ସ୍ୱଧିଷ୍ଟ୍ୟାନ୍ ନିଳୟଂ ପ୍ରଦ୍ୱିଷଃ କୈଳାସମ୍ ଅଦ୍ରିପବରಂ ପ୍ରିୟଂ ପ୍ରଭୋଃ। ପରିସ୍ଥିତି ତ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମାଙ୍କର ନିୟନ୍ତ୍ରଣରୁ ବାହାର। ଏମିତି ଇନ୍ଦ୍ର କିମ୍ବା କୌଣସି ମୁନି ଋଷିମାନେ ମଧ୍ୟ ଏହି ସମସ୍ୟାକୁ ନିୟନ୍ତ୍ରଣ କରିପାରିବେ ନାହିଁ, ଏ ବାକ୍ୟ ମଧ୍ୟ ବ୍ରହ୍ମାଙ୍କ ଠାରୁ ଶୁଣିଗଲେ। ଏବଂ ଏ ପ୍ରକାର ପରିସ୍ଥିତି ମଧ୍ୟ ସମସ୍ତେ ଉପଲବ୍ଧି କରିପାରିଲେ। ତାପରେ ବ୍ରହ୍ମା ସମସ୍ତଙ୍କୁ ଉପଦେଶ ପ୍ରଦାନ କରି କହିଲେ, ଶିବଙ୍କ ପାଖକୁ ସମସ୍ତେ ଯିବା ଏବଂ ସମସ୍ତେ ଶିବଙ୍କର ସେହି ବାସସ୍ଥାନ କୈଳାସକୁ ଗମନ କଲେ। ସମସ୍ତେ ଯାଇ ସେ କୈଳାସରେ ପହଞ୍ଚିଲେ। ଜନ୍ମୌଷଧି ତପ ମନ୍ତ୍ର ଯୋଗ ସିଦ୍ଧି ନରେତରେହି ଜୁଷ୍ଟଂ କିନ୍ନରାହ ଗନ୍ଧର୍ବୈର ଅପ୍ସରୋ ରୁହିର୍ବର୍ଣ୍ଣମ। ସମସ୍ତେ ଯାଇ ପହଞ୍ଚିଛନ୍ତି ସେହି କୈଳାସରେ। କୈଳାସର ସୌମ୍ୟତା, ରମ୍ୟତା ସମସ୍ତଙ୍କର ମନକୁ ମୁଗ୍ଧ କରିନେଇଛି। ବାସ୍ତବରେ ଆମେ ଯଦି କାହା ଘରକୁ ଯାଉଛେ, ଆମେ କ'ଣ କରୁଛେ? ତା ଘରଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସଜା ହେଇଛି, କେତେ କେତେ ବଡ଼ ବଡ଼ ଟିଭି ଫ୍ୟାନ୍ ସବୁ ଲଗେଇଛି। ଏ ଭୌତିକତାରେ ସବୁ ଦେଖାଯାଏ। ଆଧ୍ୟାତ୍ମିକତାରେ ପରିବେଶର ସୌନ୍ଦର୍ଯ୍ୟତା, ଶୁଦ୍ଧତା କାହିଁକି ନା ଜଣେ ଆମେ ଆସିବା ସେଇ ସ୍ଥିତି ବି ଏଠି ଲେଖା ହେଇଛି। ତ ଏମାନେ ସମସ୍ତେ କ'ଣ ଦେଖୁଛନ୍ତି ସେଇଠି? ବିଭିନ୍ନ ଔଷଧି ବୃକ୍ଷରେ ପରିପୂର୍ଣ୍ଣ କୈଳାସ। କେବଳ ଔଷଧୀୟ ବୃକ୍ଷ ନୁହେଁ, ଅନ୍ୟ ସୁନ୍ଦର ସୁନ୍ଦର ବୃକ୍ଷରାଜି ମଧ୍ୟ ସେଠାରେ ପ୍ରକାଶିତ ଅଛି। ସେ ସ୍ଥାନ ଏତେ ପବିତ୍ର, ତାର କାରଣ ହେଲା ବେଦ ମନ୍ତ୍ରର ପ୍ରଭାବ। ତାର କାରଣ ହେଲା ଯୋଗ ସିଦ୍ଧଙ୍କର ଉପସ୍ଥିତି। ସିଦ୍ଧ ଯୋଗୀ ଯେଉଁ ସ୍ଥାନରେ ଥିବେ, ସେ ସ୍ଥାନ ପବିତ୍ର ହୋଇଉଠେ। ଆପଣ ଦେଖିଥିବେ, କୌଣସି ଦେବ ପୂଜା ହେଉ ବା ବାସ୍ତବରେ ଦେବତା ପୂଜା ସରିଯାଉ, ଦିନେ ଦୁଇ ଦିନ ସରିଯାଉ, ତାପରେ ବି ଆପଣ ଅନୁଭବ କରିପାରିବେ ଯେ ସେ ଜାଗାରେ କିଛି ଦେବ କାର୍ଯ୍ୟ ହେଇଥିଲା। କିନ୍ତୁ ଯେଉଁଠି ଦେବଦେବ ମହାଦେବ ସ୍ୱୟଂ ଉପସ୍ଥିତ, ସେ ସ୍ଥାନ କେଉଁ ପ୍ରକାର ହେଇପାରିବ, ତାହା ଆମେ ଯଦି କେତେବେଳେ ସୁଯୋଗ ମିଳିବ ପଦ୍ମପୁରାଣରୁ ଗୀତା ମାହାତ୍ମ୍ୟକୁ ଯଦି ଆମେ ପଢ଼ିବା, ତେବେ ଜାଣିପାରିବା ମନୁଷ୍ୟର ପ୍ରଭାବ, ଭଗବାନଙ୍କର ଜଣେ ଭକ୍ତର ପ୍ରଭାବ ତାର ଚତୁର୍ଦିଗ ପରିପାର୍ଶ୍ୱରେ ପଡ଼ିଥାଏ। ଏବଂ ଯେଉଁଠି ଯୋଗରତ ଦେବଦେବ ମହାଦେବ ଉପସ୍ଥିତ ଅଛନ୍ତି, ଯେଉଁଠି ବେଦ ମନ୍ତ୍ରର ସଦାବେଳେ ପ୍ରତିଧ୍ୱନିତ ହେଉଥାଏ, ସେ ସ୍ଥାନର ବୃକ୍ଷ, ସେଇ ସ୍ଥାନର ଉପସ୍ଥିତ ପରିବେଶ, ଜଳ, ବାୟୁ, ପୁଷ୍ପ, ପକ୍ଷୀ, କୀଟଙ୍ଗ, ପତଙ୍ଗ, ଏ ସମସ୍ତେ ପବିତ୍ର ହେଇଥାନ୍ତି। ଏ ସମସ୍ତେ ପବିତ୍ର ହେଇଥାନ୍ତି। ଭଗବାନଙ୍କର ନାମ ଉଚ୍ଚାରଣ ଯେ କେବଳ ନିଜକୁ ପବିତ୍ର କରେ ତାହା ନୁହେଁ, ଏହାର ପ୍ରଭାବରେ ଅନ୍ୟମାନେ ମଧ୍ୟ ପବିତ୍ର ହେଇଥାନ୍ତି। ପରିବେଶ ପବିତ୍ର ହେଇଥାଏ, ବାୟୁ ଶୁଦ୍ଧ ହେଇଥାଏ। ୟାକୁ କିଏ କହିଲେ ବୋଧେ ହାସ୍ୟ କରିବେ ଯେ ଭଗବାନଙ୍କ ନାମ ନେଲେ ବାୟୁ ଶୁଦ୍ଧ ହେଇଯାଏ, ଏୟାର ପ୍ୟୁରିଫାୟର ମେସିନ୍ର କୌଣସି ଆବଶ୍ୟକତା ନାହିଁ। ମୁଁ ତ କହିବି ହଁ, କିନ୍ତୁ କେମିତି? ଏ ବାସ୍ତବିକ ଯିଏ ପରୀକ୍ଷା କରିଛି, ବାସ୍ତବିକ ଯିଏ ଅନୁଭବ କରିଛି, ସେ ହିଁ ଜାଣିପାରିବ। ପରିବେଶ ଶୁଦ୍ଧ ହେଇଯାଇଥାଏ, ପାଖରେ ଥିବା ବ୍ୟକ୍ତି ଉପରେ ପ୍ରଭାବ ପଡ଼ିଥାଏ। ଜଣେ ବ୍ୟକ୍ତି ଦୁଷ୍ଟ ହେଉଛି, ଭଗବାନଙ୍କର ନାମ ଉଚ୍ଚାରଣ ତା କର୍ଣ୍ଣରେ କେଉଁ ପ୍ରକାର ବି ପଡ଼ିବ ଆପଣ ଚିନ୍ତା କରନ୍ତୁ, କିନ୍ତୁ ତା କର୍ଣ୍ଣରେ ପଡ଼ିବା ଉଚିତ। ଦେଖିବେ ତାର ପରିବର୍ତ୍ତନ ନିଶ୍ଚିତ ରୂପେ ଆସିବ, ଇଏ ସୁନିଶ୍ଚିତ ଅଟେ, ଇଏ ସୁନିଶ୍ଚିତ ଅଟେ। ତେଣୁ ଭଗବାନଙ୍କର ନାମର ଯେଉଁ ପବିତ୍ରତା, ବେଦ ମନ୍ତ୍ରର ଯେଉଁଠି ଧ୍ୱନିତ ହେଉଛି, ଯେଉଁଠି ଶିବ ସ୍ୱୟଂ ଉପସ୍ଥିତ ରହିଛନ୍ତି, ସଦାଯୋଗୀ ସଦାଯୋଗୀ, ସେହି ଶିବଙ୍କର ଉପସ୍ଥିତି ସେ ପରିବେଶକୁ ବହୁତ ଭାବେ ପରିବର୍ତ୍ତନ କରିଛି। ଆଜି ଜଣେ ବ୍ୟକ୍ତି ପ୍ରଭୁଜୀ ଜଣେ ଦେଖା ହେଲେ, ସେ କହିଲେ, ପ୍ରଭୁଜୀ ମୋତେ କିଛି ଆଉ ଭଲ ଲାଗୁନି, ମୁଁ ଏ ସ୍ଥାନ ତ୍ୟାଗ କରିଦେଇ ମୁଁ ଯିବି। ମୁଁ କହିଲି କି କ'ଣ କରିବ? ନା କ'ଣ କରିବି କିଛି ଠିକ୍ ନାହିଁ, କ'ଣ ଅଲଗା କିଛି କରିବି ଆଉ। ମୁଁ କହିଲି ଗୋଟେ କାମ କରୁନାହାନ୍ତି, ଆପଣ ଏ ସ୍ଥାନ ତ୍ୟାଗ କରିଦେଇ ଯାଆନ୍ତୁ ହେରି, ଭଗବାନଙ୍କର ନାମ ନିଅନ୍ତୁ, ପରିବାର ତ ନାହିଁ, ଭଗବାନଙ୍କର ନାମ ନିଅନ୍ତୁ, ଆପଣ ତ କର୍ତ୍ତବ୍ୟ ଭଗବାନଙ୍କର ନାମ ନେବା ପାଇଁ। ନାଇଁ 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 ନାଇଁ, ଭଗବାନଙ୍କର ଯଦି ମୁଁ ନାମ ନେବି ତେବେ ଭଗବାନ କ'ଣ କରିବେ, ମୋତେ ବହୁତ କଷ୍ଟ ଦେବେ। ମୁଁ କହିଲି ସେମିତି କେମିତି, ଭଗବାନ କେବେ କାହାକୁ କଷ୍ଟ ଦିଅନ୍ତି? ତୁମର ପିତା ତୁମକୁ କେବେ କଷ୍ଟ ଦେଇଛନ୍ତି? ନାଇଁ, ପିତା କେବେ କଷ୍ଟ ଦେଇନାହାନ୍ତି, ପିତା ସବୁବେଳେ ସ୍ନେହ କରିଛନ୍ତି, 364 ଦିନ ସ୍ନେହ କରିଛନ୍ତି, କିନ୍ତୁ ଯେଉଁଦିନ ବାଡ଼େଇଛନ୍ତି ସେଦିନଟା ହିଁ ମୋର ମନେ ଅଛି। ଦେଖନ୍ତୁ ତାଙ୍କର ଯୁକ୍ତି କେଉଁ ସ୍ତରରେ ରହିଛି। ମୁଁ କହିଲି କି ଯେହେତୁ ତୁମେ ପିତା କ'ଣ କ'ଣ କରିଛନ୍ତି ତୁମେ ଚିନ୍ତା କରୁଛ, ସେଥିପାଇଁ ତୁମେ ଏ ଅବସ୍ଥାରେ ଅଛ ଯେ ପିତା ତୁମକୁ କେବେ ବାଡ଼େଇଛନ୍ତି। କେବେ ଚିନ୍ତା କରିଛ ଯେ ପିତା ଯଦି ସେଇଦିନ ତୁମକୁ ନ ବାଡ଼େଇଥାନ୍ତେ ଆଜି ତୁମେ ଏଇ ସ୍ଥିତିକି ଆସିନଥାନ୍ତା? ସେଇ ଜିନିଷ କେବେ ଚିନ୍ତା କରିଛ କି? ନାଇଁ, ମୁଁ ସେମିତି ଚିନ୍ତା କରିନି। ସେୟା ହିଁ ଭୁଲ। ଭଗବାନ କେବେ ବି କାହାର ଅମଙ୍ଗଳ କରନ୍ତି ନାହିଁ। ଏ ବିଷୟକୁ ବଡ଼ ବଡ଼ ସାଧାରଣତଃ ଯେଉଁମାନେ ମନ୍ଦିରକୁ ପ୍ରତିଦିନ ଯାଆନ୍ତି ସେମାନେ ବି ଭୁଲି ଯାଇଥାନ୍ତି, ସେମାନେ ବି ଭୁଲି ଯାଆନ୍ତି। ସେମାନେ ବି ବେଳେବେଳେ କହିଦିଅନ୍ତି, ଆରେ ଭଗବାନ ୟାକୁ ଏଇଆ କଲେ, ତାକୁ ଏଇଆ କଲେ, ତାକୁ ଏଇଆ କଲେ, ମୋତେ ଏଇଆ କଲେନି, ମୁଁ କ'ଣ କମ୍ ଭକ୍ତି କରିଛି ଭଗବାନଙ୍କୁ? ଭକ୍ତିର ସୌଦା କରାଗଲା। ନାଇଁ ନାଇଁ, ଯେତେବେଳେ ମହାଭାରତ ଯୁଦ୍ଧ ସରିଛି, ଭଗବାନ କୃଷ୍ଣ ଫେରିବା ସମୟରେ କୁନ୍ତୀଙ୍କ ସହିତ ସାକ୍ଷାତ କରିଛନ୍ତି। ସେ ତ ବହୁତ ବିସ୍ତୃତ ବିଷୟ, ଅତି ସୁନ୍ଦର ବିଷୟ, କେତେବେଳେ ସୁଯୋଗ ମିଳିଲେ ଚର୍ଚ୍ଚା କରିବା। କିନ୍ତୁ ଗୋଟିଏ ପଦ ଯେ କୁନ୍ତୀ କହୁଛନ୍ତି, ଦୁର୍ଯ୍ୟୋଧନ ମଲା ମୋର ଦୁଃଖ ନାହିଁ, ଦୁର୍ଯ୍ୟୋଧନ ମରିବାର କାରଣ ମୁଁ ଜାଣିଛି, କିନ୍ତୁ କୃଷ୍ଣ ହେ ଭଗବାନ ମୋତେ କୁହନ୍ତୁ ଯେ ହରେ କୃଷ୍ଣ, କୁନ୍ତୀ କଥା କହିଦେଲେ ନା, ହରେ କୃଷ୍ଣ ଭୁଲିଗଲି, ଗାନ୍ଧାରୀ, ହରେ କୃଷ୍ଣ, ଗାନ୍ଧାରୀ ସେ ପଚାରିଛନ୍ତି ଦୁର୍ଯ୍ୟୋଧନ ମରା ଇଏ ମୋର ଦୁଃଖ ନାହିଁ, ମୁଁ କାରଣ ଜାଣିଛି, କିନ୍ତୁ ହେ କୃଷ୍ଣ ମୋତେ କୁହନ୍ତୁ ଗାନ୍ଧାରୀଙ୍କର 100 ପୁତ୍ର କାହିଁକି ମୃତ୍ୟୁବରଣ କଲେ, ଗାନ୍ଧାରୀ କାହିଁକି ଅପୁତ୍ରିକା ହେଲା, ଏବଂ ତାର କାରଣ ମଧ୍ୟ କୃଷ୍ଣ ଦର୍ଶେଇଛନ୍ତି।
ଗାନ୍ଧାରୀ।
ଗାନ୍ଧାରୀ ତୁମେ ଆଗରୁ ଏହା କରିଥିଲ, ପାପ କରିଥିଲ, ପାପର ତ ପ୍ରାୟଶ୍ଚିତ ନିଶ୍ଚିତ ରୂପେ ରହିବାକୁ ପଡ଼ିବ, ଏବଂ ପାପକୁ ଶୋଧ କରିଦେବା ହିଁ ତ ମାନେ ଶୁଦ୍ଧତା ପ୍ରାପ୍ତ କରିବ ନା। ଶୁଦ୍ଧ ସୁନା ତ ହେବା ପାଇଁ ତ ଅଗ୍ନି ଭିତରେ ତ ପ୍ରବେଶ କରିବାକୁ ପଡ଼ିବ। ତେଣୁ ହେ ଗାନ୍ଧାରୀ, ତୁମେ ଏଇ ପ୍ରକାର ପୂର୍ବଜନ୍ମର ପାପର ଫଳ ତୁମେ ଭୋଗିଗଲ। ତ ସେଥିପାଇଁ ପ୍ରତ୍ୟେକ ଘଟଣା ସହିତ କିଛି କିଛି ଆମର ବିଷୟ ସଂଯୋଗ ହୋଇ ରହିଛି, ଏବଂ ଭଗବାନ ଏତେ କରୁଣାମୟ ଯେ ସିଏ ଆମକୁ ଶକ୍ତି ଥିବା ସମୟରେ ତାକୁ ଉପଯୋଗ କରିଥାନ୍ତି। ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ କଥା। ଆଜିକାଲି ଯୁଗରେ କ'ଣ କରନ୍ତି ନା, ସେ ବ୍ୟକ୍ତି କହିଲେ ମାନେ କ'ଣ ସେ ଗୋଟେ ଢେଗ କହିଲେ, ମାନେ ବିପଦ ପଡ଼ିଥିବ ଯେବେ କ'ଣ କହୁଣି ମାରିବ ତେବେ ନା, ଏମିତି କ'ଣ ବିଧା ମାରିବ ନା କ'ଣ ସବୁ କହୁଥିଲେ,
ଟେକା ମାରିବ।
ହଁ, କୁହ ଭିତରେ ପଡ଼ିଥିବ କ'ଣ ସେ ତ ଯାହା ମୋ କହିବାର ଅର୍ଥ ହେଲା ନା, ଯେତେବେଳେ ବିପଦ ଥାଏ ଅନ୍ୟମାନେ କ'ଣ କରିଥାନ୍ତି, ଆହୁରି ବିପଦକୁ ବଢ଼େଇଥାନ୍ତି। କିନ୍ତୁ ଭଗବାନ ଏତେ ଦୟାଳୁ ଯେ ଯେତେବେଳେ ଆମ ପାଖରେ ଶକ୍ତି ସାମର୍ଥ୍ୟ ଥିବ, ଯେତେବେଳେ ଆମେ ଶକ୍ତି ସାମର୍ଥ୍ୟ ଯୁକ୍ତ ହେଇଯିବା, ସେ କ'ଣ କରିଥାନ୍ତି ନା, ଯେଉଁ ବିଷୟ ଥାଏ ତାକୁ କମ୍ରେ ନ୍ୟୁନତମରେ ଆମ ପାଖରେ ନଷ୍ଟ କରିଦିଅନ୍ତି। ଏବଂ ଯାହା ବି ଆମେ ପ୍ରାପ୍ତ କରୁଛେ, ଯେତିକି ବି କଷ୍ଟ ପ୍ରାପ୍ତ କରିଛେ, ଇଏ ଆମର ଗୁଣକର୍ମରୁ। ୟାକୁ କହିବା ଏବଂ ବୁଝିବା ଭିତରେ ତଫାତ ଅଛି। କହିବା ତ ସହଜ ଅଛି, କେବଳ ଘୋଷିଦେଲେ ନାହିଁ, ଆକୁ ଅନୁଭବ କରିବା ଦରକାର। ଯେତେବେଳେ ଆମେ ବାସ୍ତବ ଜୀବନରେ ଭଗବାନଙ୍କର ସ୍ଥିତିକୁ ଅନୁଭବ କରିପାରିବା, ଯେତେବେଳେ ଆମେ ବାସ୍ତବିକ ଜୀବନରେ ଭଗବାନଙ୍କର ପବିତ୍ର ଦୟାଳୁ ବିଷୟକୁ ଜାଣିପାରିବା, ତେବେ ଯାଇ ଆମେ ଅନୁଭବ କରିପାରିବା ଯଦି କୌଣସି ପ୍ରକାର ଦୁର୍ଗତି, କୌଣସି ଦୁର୍ଘଟଣା, କୌଣସି କଷ୍ଟ ଯଦି ଆମ ଜୀବନରେ ଆସିଛି, ତାହା ମୋ ଦ୍ୱାରା ହିଁ କୃତ। ନିଜ ନିଜ ଭିତରେ ସମାଲୋଚନା, ମାନେ ନିଜକୁ ନିଜେ ସମାଲୋଚନା କରନ୍ତୁ। ଏ ତ ସତ୍ୟ ଯେ ଆମେ ମଣିଷ, ଆମର ଭୁଲ ଆମେ ଅନ୍ୟକୁ କହିଦେବାନି ଯେ ମୁଁ ଏହା ଭୁଲ କରିଛି ବୋଲି। ଏ ତ ମଣିଷ, କାହିଁକିନା ସ୍ୱୀକାର କରିବା ଏତେ ସହଜ ନାହିଁ ମନୁଷ୍ୟ ପାଖରେ। କମ୍ ସେ କମ୍ ତ ଭଗବାନଙ୍କ ପାଖରେ ସ୍ୱୀକାର କରିପାରିବା। ଭଗବାନଙ୍କ ପାଖରେ ସ୍ୱୀକାର କରିବାର ଅର୍ଥ ହେଲା ନିଜର କର୍ମର ଭୁଲକୁ ସ୍ୱୀକାର କରି ତାକୁ ସୁଧରିବା।
ଖାଲି ସ୍ୱୀକାର କରିବା ଇଏ ଯଥେଷ୍ଟ ନୁହେଁ, ଇଏ ସତେ ଯଥେଷ୍ଟ ନୁହେଁ, ତାକୁ ସୁଧରିବା। ଏବଂ ତାର ସୁଧରିବାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କ ପାଖରେ ଶରଣାଗତ ହିଁ ଭଗବାନଙ୍କର ସର୍ବ ପରମ ପୁରୁଷ ଭଗବାନ ସର୍ବ ଆତ୍ମାରେ ପ୍ରତିଷ୍ଠିତ, ଏ ଜିନିଷକୁ ଅନୁଭବ କରିବା। ତେବେ ଯାଇ ବାସ୍ତବିକ ଆମେ ଭଗବତ ପ୍ରେମୀ ହେଇପାରିବା ଏବଂ ସେତେବେଳେ ଅନୁଭବ କରିପାରିବା ଯେ ଭଗବାନ ଆମକୁ ଯଦି କିଛି ଦେଇଛନ୍ତି ତେବେ ଭଗବାନଙ୍କର କରୁଣା, ଏବଂ ସେ କରୁଣାକୁ ଆମେ ବହୁତ ହଜିଛେ। ସେ ଗୋଟେ ଖେଳ ନାହିଁ କି ଖେଳ ଗୋଟେ, ସେ ଯେଉଁ ଲୁଡ଼ୋ ଭଳିଆ ଗୋଟେ କି ଖେଳ, ବିଜନେସ୍, ସେଠି କ'ଣ ହେଇଥିବ ନା ଆପଣଙ୍କୁ ପ୍ରଥମେ କିଛି ଟଙ୍କା ଦିଆହେଇଯିବ, 10,000 କି 50,000 କି 20,000। ତାପରେ ଆପଣଙ୍କର କର୍ତ୍ତବ୍ୟ ହେଲା ସେ ଟଙ୍କାକୁ ବଢ଼େଇବେ ନା କମେଇବେ, କେମିତି କ'ଣ କରିବେ, ଆପଣଙ୍କର ଚିନ୍ତା। ସେ ଖେଳଟା ଦେଖିଲା ପରେ ମୋର ମନେ ପଡ଼ୁଥିଲା। ତ ବାସ୍ତବରେ ଭଗବାନ ଆପଣଙ୍କୁ ବହୁତ ସୁଯୋଗ ଦେଇଥାନ୍ତି, ବହୁତ ଜିନିଷ ଦେଇଥାନ୍ତି। ଆପଣଙ୍କର କର୍ତ୍ତବ୍ୟ ରହିଯାଉଛି ଯେ ଭଗବାନଙ୍କର ଯାହା ଆମକୁ ଦେଇଛନ୍ତି ତାକୁ ରଖିବା ନା ତାକୁ ମାନେ ଖର୍ଚ୍ଚ କରି ଆମେ ଭୌତିକ ଆନନ୍ଦ ପାଇ ଭଗବାନଠୁ ହିଁ ଦୂରେଇବା। ମୁଁ ମନା କରୁନି, ଆମର ଶରୀର ଅଛି, ଭୌତିକ ଆନନ୍ଦ ପ୍ରାପ୍ତ କରିବା ଆମର ଅଧିକାର ଅଛି, ଇଏ ଆମର ଆବଶ୍ୟକତା ଅଛି। କିନ୍ତୁ ତାକୁ ଯଦି ଭଗବତ ଯୁକ୍ତ କରିନେବା, ତାକୁ ଯଦି ଭଗବାନଙ୍କର ପ୍ରେମର ବନ୍ଧନରେ ଯଦି ଥରେ ବାନ୍ଧି ନେବା, ବାସ୍ତବରେ ଆମେ ବୁଝିପାରିବା। ଜଣେ ବ୍ୟକ୍ତି ସେ କହିଲେ, ନାଇଁ ନାଇଁ, ସେ ଜଗନ୍ନାଥ ମନ୍ଦିରକୁ ଯିବାକୁ ମୋତେ କହନା। ମୁଁ କହିଲି, କାହିଁକି ହେଲା ପ୍ରଭୁ, ଜଗନ୍ନାଥ ମନ୍ଦିର ଅସୁବିଧା କ'ଣ? ନାଇଁ ନାଇଁ ନାଇଁ, ସିଏ ମହା ଛଳିଆ ଗଲା ମାନେ ଏମିତି ମାନେ ଜାଲରେ ସେ ବାନ୍ଧିଦେବ, ସେ ଜାଲରୁ ଖସି ପାରିବେନି। ମୁଁ କହିଲି, କେଉଁ ଜାଲରେ ଆପଣଙ୍କୁ ବାନ୍ଧିବ ସିଏ? ଆପଣ କ'ଣ ବର୍ତ୍ତମାନ ଜାଲରୁ ମୁକ୍ତ ଅଛନ୍ତି? ଆପଣ କ'ଣ ଜାଲରେ ଛନ୍ଦି ହେଇନାହାନ୍ତି? ଜାଲର ବାହାରେ ଅଛନ୍ତି? ନାଇଁ ନାଇଁ, ଏ ଜାଲଠୁ ସେ ଜାଲଟା ଆହୁରି ଦୃଢ଼। ମୁଁ କହିଲି, ହଁ, ଜଗନ୍ନାଥଙ୍କର ଯେଉଁ ଜାଲ ଅଛି ନା, ସେ ବହୁତ ଦୃଢ଼, ବହୁତ ଦୃଢ଼, ସେ କେବେ ଛିଣ୍ଡିବନି। ଥରେ ପଡ଼ିଗଲେ ସେ କେବେ ଛିଣ୍ଡିବନି, ଇଏ ବି ମୁଁ ମାନୁଛି। କିନ୍ତୁ ଆପଣ ଯେଉଁ ଜାଲରେ ପଡ଼ିଛନ୍ତି ସେ ଜାଲଟା ଛୋଟ ହେଲେ ବି ସେଇଟା ହେଉଛି ଘୃଣାର ଜାଲ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁ ଜାଲଟା ଅଛି ନା, ସେଇଟା ହେଉଛି ପ୍ରେମର ଜାଲ। ଏବଂ ପ୍ରେମର ବନ୍ଧନରେ ଯିଏ ଥରେ ବାନ୍ଧି ହେଇଥାଏ, ଭଗବାନ ତା ପାଇଁ ଯୁଦ୍ଧ କରିବାକୁ ନିଜେ ଅସ୍ତ୍ର ଧରି ବାହାରି ପଡ଼ିଥାନ୍ତି। ଆଠାରୁ ବଢ଼ି ଆଉ କେଉଁ ପ୍ରକାର ପ୍ରେମ ଜଣେ ଆଶା କରିପାରେ? ବୃନ୍ଦାବନରୁ ଉତ୍କଳ ଧାମ ପର୍ଯ୍ୟନ୍ତ ଭଗବାନ ଚାଲି ଚାଲି ଆସିପାରନ୍ତି। ଭକ୍ତ ପାଇଁ, ଭକ୍ତର ମନ ରଖିବା ପାଇଁ, ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ ନା, କ୍ଷୀରି ଖାଇବା ପାଇଁ ଭକ୍ତ ଇଚ୍ଛା କଲା, ଭଗବାନ ତାଙ୍କ ପ୍ରସାଦରୁ ଚୋରେଇ ନେଇ ଭକ୍ତକୁ ଦେଇଦେଲେ। ସବୁଦିନ ପାଇଁ ଚୋର ବୋଲି ନାମ ରଖିଦେଲେ, ସେଇଥିରେ ଦୁଃଖ ନାହିଁ। ଭକ୍ତ ପାଇଁ ଭଗବାନ ଏଇ ସ୍ତରରେ ଜାଲ କରିଥାନ୍ତି। ତେବେ ବି ମନୁଷ୍ୟ କ'ଣ କହିଥାଏ, ହେ ଭଗବାନଙ୍କ ପାଖରେ ଗଲେ ଥରେ ଗଲେ ଆଉ ଆସି ହେବନି, ଆଉ ଆସିବା ପାଇଁ ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ମାନେ ବୁଝିବା ଜ୍ଞାନର ଅଭାବ, କରୁଣାର ଅଭାବ କେଉଁ ସ୍ତରକୁ ଥାଇଥାଏ। ତେଣୁ ବାସ୍ତବରେ ଯେଉଁଠି ଭଗବାନଙ୍କର ନାମ ଧ୍ୱନିତ ହେଉଥାଏ, ଯେଉଁଠି ଭଗବାନଙ୍କ ତେଜରେ ଭକ୍ତ ତେଜିଆନ ହୋଇଥାଏ, ଯେଉଁଠି ଭଗବାନ ଏବଂ ଭକ୍ତ ଏକାକାର ହୋଇଥାନ୍ତି, ସେହି ସ୍ଥାନର ରୂପ ବର୍ଣ୍ଣନା ଇଏ ଆମେ ସମସ୍ତେ ଜାଣିଛେ। କୈଳାସ ପର୍ବତର ବର୍ଣ୍ଣନା ଏଠି କରାଯାଇଛି। ସେ ସ୍ଥାନର ଅଧିବାସୀମାନେ ଜଣେ ଜଣେ ଦେବତା, ଅର୍ଥାତ୍ ସେହି ସ୍ଥାନରେ ସ୍ୱୟଂ ଦେବତାମାନେ ଆସି ଜନ୍ମ ନିଅନ୍ତି। ସେହି ସ୍ଥାନରେ ଦେବତାମାନେ ସ୍ୱର୍ଗର ଆନନ୍ଦ ଠାରୁ ଅଧିକ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଏବଂ ଯେଉଁଠାରେ ଭଗବାନ ଏବଂ ଭକ୍ତ ଯୋଗଯୁକ୍ତ ହେଇଛନ୍ତି, ସେଠାରେ ଗନ୍ଧର୍ବ, କିନ୍ନର ଏବଂ ଅପ୍ସରା ସମସ୍ତେ ବାସ କରିଥାନ୍ତି। ସମସ୍ତଙ୍କର ସମସ୍ତ ସୌନ୍ଦର୍ଯ୍ୟତା, ସମସ୍ତ ଗୁଣର ପରିପୂର୍ଣ୍ଣତା ସେଇ ସ୍ଥାନରେ, ସେଇ ପରିବେଶରେ ପରିଲକ୍ଷିତ ହୋଇଥାଏ। ନାନାମଣିମୟୀର ଶୃଙ୍ଗୈ ନାନା ଧାତୁ ବିଚିତ୍ରୈ ନାନା ତୁମ ଦୁମ୍ରଲତା ଗୁଳ୍ମୈ ନାନା ମୃଗ ଗଣାକୃତି। ସେଇ କୈଳାସ ପର୍ବତର ଶୃଙ୍ଗ ବିଚିତ୍ର। ଆପଣ ଏଠି ଦେଖୁଥିବେ କୈଳାସ ପର୍ବତକୁ ପଛପଟେ ସତେ ଯେମିତି ଇଏ ମଣିରେ ତିଆରି ହେଇଛି, ସତେ ଯେମିତି ଗୋଟେ ମଣିରେ ତିଆରି ହେଇଛି, ମଣିମଣ୍ଡିତ ହେଇଛି। ବିଚିତ୍ର ଭାବରେ ଅତି ରମ୍ୟ ଏବଂ ଏହାର ଚିତ୍ରତା ସତେ ଯେମିତି ଭଗବାନ ନିଜେ ଆଙ୍କି ଦେଇଛନ୍ତି। ବିଭିନ୍ନ ପ୍ରକାର ବୃକ୍ଷ ଲତା, ବିଭିନ୍ନ ପ୍ରକାର ଗୁଳ୍ମ ଏହି ପର୍ବତକୁ ଆଚ୍ଛାଦିତ କରିଛି, ଏହି ପର୍ବତର ଶୋଭାକୁ ବର୍ଦ୍ଧିତ କରୁଛି।